ନମସ୍କାର, ସ୍ୱାଗତ କରୁଛି ବିରଜା ଟିଭିକୁ। ବିବାଦରେ ଶାହାରୁଖ ଖାନଙ୍କ ଜବ୍ରା ଫ୍ୟାନ୍ ଗୀତ, ପ୍ରଡକ୍ସନ୍ ଟିମ୍ ଦେବାକୁ ପଡ଼ିବ ଜରିମାନା। ମୁମ୍ବାଇ, ବିବାଦରେ ବଲିଉଡ ବାଦଶାହ ଶାହାରୁଖ ଖାନଙ୍କ ଫ୍ୟାନ୍ ପଡ଼ିଲା ସୁପ୍ରିମକୋର୍ଟଙ୍କ ଛାଟ। ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। କେବଳ ସେତିକି ନୁହେଁ, ଜରିମାନା ମଧ୍ୟ ଲଗାଇଲେ। 2016 ଶାହାରୁଖ ଖାନଙ୍କ ରିଲିଜ୍ ହୋଇଥିବା ଫିଲ୍ମ ଫ୍ୟାନ୍କୁ ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ହେଇଥିଲା। ଏହାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ପୁରା ପ୍ରଡକ୍ସନ୍ ଟିମ୍କୁ ଭର୍ତ୍ସନା କରିଛନ୍ତି। 2016ରେ ଆରଫିନ୍ ଜେଦ୍ ନାମକ ଜଣେ ମହିଳା ଫିଲ୍ମ ଫ୍ୟାନ୍ର ପୁରା ଟିମ୍, ଶାହାରୁଖ ଖାନ, ନିର୍ଦ୍ଦେଶକ ମନୀଷ ଶର୍ମା ଏବଂ ଫିଲ୍ମ ମେକର ଆଦିତ୍ୟ ଚୋପ୍ରାଙ୍କ ବିରୁଦ୍ଧରେ କଞ୍ଜ୍ୟୁମର କୋର୍ଟରେ ଠକେଇ ମାମଲା ରୁଜୁ କରିଥିଲେ। ଏହି ଫିଲ୍ମରୁ ଜବରା ଫ୍ୟାନ୍କୁ ଗୀତ ହଟାଇ ଦିଆଯିବା ନେଇ ଅଭିଯୋଗ କରିଥିଲେ। ଏବେ ଏହି ମାମଲାର ଶୁଣାଣି କରି କୋର୍ଟ ପ୍ରଡକ୍ସନ୍ ଟିମ୍କୁ କଡ଼ା ଭର୍ତ୍ସନା କରିଛି। କହିଛନ୍ତି, ଯଦି ଫାଇନାଲ ଫିଲ୍ମରେ ଗୀତଟିକୁ କାଟି ଦିଆଯାଇଥିଲା, ତେବେ ଗୀତ ସହ ଫିଲ୍ମ ମାର୍କେଟିଂ କାହିଁକି କରାଯାଇଥିଲା ବୋଲି ପ୍ରଡକ୍ସନ୍ ହାଉସ୍କୁ ପ୍ରଶ୍ନ କରାଯାଇଛି। ଏହା ସହ ପ୍ରଡକ୍ସନ୍ ହାଉସ୍ ଅଭିଯୋଗକାରୀଙ୍କୁ 15,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।